ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ଏଠି ନୂଆ ଗୋଟେ ଜବ୍ ଅପଡେଟ୍ ଆସିଛି। ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। ଏଥିରେ ଆପଣ ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଏଠି ତାର ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି। cpcl.co.inରେ ଆପଣଙ୍କୁ କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍ରେ ପହଞ୍ଚିବେ। ଏଠି ବହୁତ ସାରା ଡିଟେଲ୍ ଦିଆହେଇଛି, କ'ଣ ସବୁ କେମିତି ଆପ୍ଲାଏ କରିବେ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଏଠି ପିପୁଲ୍ ଆଣ୍ଡ କରିୟରରେ ଆସିବେ। ଏଠି ରିକ୍ରୁଟମେଣ୍ଟ ଡ୍ରାଇଭ୍ କଲେ ଆପଣଙ୍କୁ ଏଇ ପେଜ୍କୁ ଆସିବେ। ଏଠି ଆସି ଆପଣ ଯେଉଁ ନୋଟିଫିକେସନ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ଅଛି, ତାକୁ କ୍ଲିକ୍ କରିକି ଆପଣ ଜାଣିପାରିବେ। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ବର୍ତ୍ତମାନ ଆମେ ଜାଣିନେବା। ଏଠି ଦେଖିପାରୁଛନ୍ତି, 5/1/2020ରେ ଏଇଟା ପବ୍ଲିଶ ହେଇଛି। ଏଇଟା ଟ୍ରେଡ୍ ଆପ୍ରେଣ୍ଟାଇସ୍ ପାଇଁ ପଦବୀ ସବୁ ଅଛି ଏଥିରେ। ଯଦି ଆପଣ ଆପ୍ରେଣ୍ଟାଇସ୍ ପାଇଁ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଫିଟର ପାଇଁ ସାତଟା ପୋଷ୍ଟ ବାହାରିଛି। Welder, electrician, MMV, machinist, turner, ଏଇସବୁ ପୋଷ୍ଟ ପାଇଁ ଟୋଟାଲ୍ 92 ପୋଷ୍ଟ ଆପଣଙ୍କର ବାହାରିକି ଆସିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଫିଟର ପାଇଁ 10th class examination and ITI fitter course ହେଇଥିବା ଦରକାର। ସେମିତି ୱେଲ୍ଡର ପାଇଁ ITI welder ଦରକାର, 10th pass. ଇଲେକ୍ଟ୍ରିସିଆନ୍ ପାଇଁ 10th class pass, ITI electrician ହେଇଥିବା ଦରକାର। ସେମିତି ଏଇସବୁ ପୋଷ୍ଟ 10th food 1ରୁ 12 ପର୍ଯ୍ୟନ୍ତ ଆପଣଙ୍କର ଫୁଡ୍ ପ୍ରଡକ୍ସନ୍ ପାଇଁ 10th plus ITI, ସେଇ ଟ୍ରେଡ଼୍ରେ ITI କରିଥିବା ନିହାତି ଦରକାର। ତାପରେ ମେକାନିକ୍ କମ୍ ଅପରେଟର ପାଇଁ 10th pass with ITI ହେଇଥିବା ଦରକାର। ତାପରେ ଏକ୍ଜିକ୍ୟୁଟିଭ୍ ମାର୍କେଟିଂ ପାଇଁ MBA marketing ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଏକ୍ଜିକ୍ୟୁଟିଭ୍ ହ୍ୟୁମାନ୍ ପାଇଁ MBA ଦରକାର। ସେମିତି ଏକ୍ଜିକ୍ୟୁଟିଭ୍ କମ୍ପ୍ୟୁଟର ସାଇନ୍ସ ପାଇଁ MCA ଦରକାର। ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ପାଇଁ CA, ICWA ଦରକାର। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ପ୍ଲସ୍ 12th class examination ଦରକାର। ତାପରେ ୱେୟାର ହାଉସ୍ ଏକ୍ଜିକ୍ୟୁଟିଭ୍ ପାଇଁ 12th class examination ଦରକାର। ଷ୍ଟୋର କିପର ଆପ୍ରେଣ୍ଟାଇସ୍ ପାଇଁ 12th pass examination ଦରକାର। ଡାଟା ଏଣ୍ଟ୍ରି ଅପରେଟର ପାଇଁ 12th class examination ଦରକାର। ଯଦି ଆପଣ ଏଇସବୁ କ୍ୱାଲିଫିକେସନ୍ ରଖିଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। For all the trade codes ଆପଣଙ୍କୁ ଟ୍ରେଡ୍ କୋଡ୍ ମଧ୍ୟ ଦିଆହେଇଛି। ନୋଟିଫିକେସନ୍ ଦେଖି ଆପଣ କରିପାରିବେ। ଏଜ୍ ଲିମିଟ୍ କ'ଣ ରଖାହେଇଛି? Minimum 18 years and maximum 25 year, 24 years କୁହାଯାଏ ଏଜ୍ ଅନ୍ 1/12/2019 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ଆପଣଙ୍କର upper age limit is relaxable 5 years for SC ST candidates, 3 years for OBC ରଖାଯାଇଛି। Age relaxation for PWD 10 years ରଖାଯାଇଛି, 13 years for OBC ରଖାଯାଇଛି, 15 years for SC ରଖାଯାଇଛି। ଷ୍ଟାଇପେଣ୍ଡ ଆପଣଙ୍କୁ ମାସକୁ ₹10,000 ମିଳିବ। ପିରିୟଡ଼ ଅଫ୍ ଟ୍ରେନିଂ ଆପଣଙ୍କର କ'ଣ ରଖାଯାଇଛି? ପିରିୟଡ଼ ଅଫ୍ ଟ୍ରେନିଂ 12 months ରଖାଯାଇଛି। ତାପରେ ମୋଡ୍ ଅଫ୍ ସିଲେକ୍ସନ୍ ଆପଣଙ୍କର ଦ ସିଲେକ୍ସନ୍ will be ଆପଣଙ୍କର ମେରିଟ୍ ଲିଷ୍ଟ ହିସାବରେ ସିଲେକ୍ସନ୍ ହେବ। Recruitment before filling online application କ'ଣ କ'ଣ ସବୁ ଏଥିରେ ଫିଲିଂ ଆପ୍ଲିକେସନ୍ ବିଫୋର୍ ଆପଣଙ୍କୁ ଏସବୁ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। How to apply? The candidates will have to apply online for the apprenticeship training through the website. Website ଦିଆହେଇଛି, ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଜେନେରାଲ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣଙ୍କୁ କେୟାରଫୁଲି ପଢ଼ିବାକୁ ପଡ଼ିବ। ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍। ଆପଣ ଯଦି ଆପ୍ରେଣ୍ଟିସ୍ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ ବାହାରିଛି notification, engagement of trade apprentice under the Apprentice Act. ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଯେଉଁମାନେ ITI 10th pass କରିଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡେଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।